ଗୋଟିଏ ପରେ ଗୋଟିଏ ରେକର୍ଡ କରୁଛି ଓଡ଼ିଶା। ହକି ପାଇଁ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇଛି ରାଜ୍ୟ। ଏବେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ପାଇଁ ଓଡ଼ିଶାକୁ ମିଳିଛି ବଡ଼ ସମ୍ମାନ। ରାଉରକେଲାର ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ Hockey Stadium Guinness Book of World's ରେକର୍ଡରେ ସ୍ଥାନ ପାଇଛି। ବିଶ୍ୱର ସର୍ବବୃହତ ଷ୍ଟାଡିୟମ ଭାବେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଏହି ସମ୍ମାନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡସ୍ ରେକର୍ଡର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଏହାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାକୁ ଏହି ସଫଳତା ମିଳିଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ଏହି ଷ୍ଟାଡିୟମରେ ଏକକାଳୀନ 20,000 ଦର୍ଶକ ବସି ଖେଳ ଦେଖିପାରିବେ। ପୁରୁଷ ବିଶ୍ୱକପ୍ ହକି ଆୟୋଜନକୁ ଦୃଷ୍ଟିରେ ରଖି 15 ମାସ ମଧ୍ୟରେ ଏହି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏତେ କମ୍ ସମୟ ମଧ୍ୟରେ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ ହେବା ସମସ୍ତଙ୍କୁ ଚକିତ କରିଥିଲା। ଏହି ଷ୍ଟାଡିୟମ ମଧ୍ୟରେ ଖେଳାଳିମାନଙ୍କର ରହିବା ପାଇଁ ହକି ଭିଲେଜ ନିର୍ମାଣ ହୋଇଛି। ହକି ବିଶ୍ୱକପ୍ର ମୋଟ 44ଟି ମ୍ୟାଚ୍ରୁ ରାଉରକେଲା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ 20ଟି ମ୍ୟାଚ୍ ଖେଳାଯାଇଥିଲା। ହକି ଖେଳାଳିମାନଙ୍କର ମଧ୍ୟ ପ୍ରଥମ ପସନ୍ଦର ଷ୍ଟାଡିୟମ ହେଉଛି ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ। ଏହି ସାର୍ଟିଫିକେଟ୍ ପ୍ରଦାନ ସମୟରେ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ଏବଂ 5ଟି ସଚିବ, କ୍ରୀଡ଼ା ସଚିବ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।